ନାଗରିକ ବିକାଶ ସଂଗଠନ ର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ମୋର୍ ନାଁ ମଧୁସୂଦନ ନାୟକ ଆଉ ନାଗରିକ ବିକାଶ ସଂଗଠନର ମୁଇଁ ବ୍ଲକ ସଂଯୋଜକ। ଆଜିର ପ୍ରୋଗ୍ରାମ ଆକ୍ଚୁଆଲି କୋଭିଡ଼ କଟକଣା ଯୋଗୁଁ ଯେନ୍ ଆମର ସ୍କୁଲ ମାନେ ବନ୍ଦ ହେଇଗଲା ଆଉ ପିଲା ଛୁଆମାନେ ଶିକ୍ଷାରୁ ଯେନ୍ ଉଚ୍ଛିନ୍ନ ହେଇଗଲେ, ତ ତାର୍ ଲାଗି ଆମର ଆତ୍ମଶକ୍ତି ଟ୍ରଷ୍ଟ, ମହିଳା ଶ୍ରମଜୀବୀ ମଞ୍ଚ ଆଉ ଓଡ଼ିଶା ଶ୍ରମଜୀବୀ ମଞ୍ଚର ମିଳିତ ପ୍ରୟାସ କ୍ରମେ ମିଶନ 1 ଲାଖ କ୍ୟାମ୍ପେନ୍ ଆମେ କରିଥିଲୁ। ଆଉ ଏଇ ମିଶନ 1 ଲାଖ କ୍ୟାମ୍ପେନ୍ ହେଲା କି ଆମର ଓଡ଼ିଶା ରାଜ୍ୟର 17ଟି ଜିଲ୍ଲାର 1 ଲକ୍ଷ ପିଲା ଛୁଆମାନକେ କେମିତି ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରବାର ଉଦ୍ଦେଶ୍ୟ ଥିଲା। ଆଉ ତା
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧ ବ୍ରାହ୍ମଣୀଗୁଡ଼ାଠାରେ ଆଜି ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଏବଂ ଓଡ଼ିଶା ଶ୍ରମଜୀବୀ ମଞ୍ଚ ନାଗରିକ ବିକାଶ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଧୀରେନ୍ଦ୍ର ସୁନାନୀ। ପ୍ରେସ୍ କନଫରେନ୍ସ ଯେନ୍ଟା ରଖିଥିଲେ ଆଜି ଆମର ଜୁନାଗଡ଼ ନାଗରିକ ବିକାଶ ସଂଗଠନର ଯେନ୍ ଆପଣଙ୍କର ବ୍ଲକ ସଂଯୋଜକ ମଧୁସୂଦନ ଦାଦା, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍, ଯେନ୍ଟାକି ମିଶନ 5 ଲାକ୍ସ ଷ୍ଟୁଡେଣ୍ଟ ଯେନ୍ଟାକି ଶିକ୍ଷାରୁ ବଞ୍ଚିତ ହେଇଛନ୍। ଆମର ଯେନ୍ ଲକଡାଉନ୍ ଟାଇମ୍ରେ ଯେନ୍ ପିଲା ଟୁକିଲ ମାନେ ପାଠ ପଢ଼ି ନାଇଁ ପାରୁଥାଇ, ଯେନ୍ଟାକି ସ୍କୁଲ ନାଇଁ ଖୋଲିଥିବାରୁ, ତ ସେଟାକେ ଆଜି ସେମାନେ ତାଙ୍କର ଗୋଟେ ପ୍ଲାନିଂ କରିକି ସେ ତାଙ୍କର ଟ୍ରଷ୍ଟ ତରଫରୁ କିଛି ଶିକ୍ଷା ପ୍ରଦାନ କରିକି ସେମାନକେ ଆଗକେ ବଢ଼ାବା ଲାଗି ସେ ତାଙ୍କର ଗୋଟେ ପ୍ରୟାସ କରିଛନ୍। ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ନିହାତି ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ ନେଇଛନ୍।
ଉକ୍ତ କାର୍ଯ୍ୟକ୍ରମର ସଂଗଠନ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମଧୁସୂଦନ ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭୋଗଧନ ଧଙ୍ଗଡ଼ା ମାଝୀ ଏବଂ ଅଞ୍ଚଳ ଯୁବ ସମାଜସେବୀ ଧୀରେନ୍ଦ୍ର ସୁନାନୀ, କନ୍ଧ ବ୍ରାହ୍ମଣୀଗୁଡ଼ା ସ୍କୁଲ ସଭାପତି ମୁନ୍ନା ବାଗ ଓ ନାଗରିକ ବିକାଶ ସଂଗଠନ ବରିଷ୍ଠ କର୍ମକର୍ତ୍ତା ସୁଦର୍ଶନ ନାୟକ, ମନୋଜ ନାୟକ, ଟଙ୍କେଶ୍ୱର କୁମାର, ବିନୋଦ ବେମାଲ, ଅଞ୍ଜନା ବେମାଲ ଏବଂ ଲଳିତା ଖମାରୀ ପ୍ରମୁଖ ଉପସ୍ଥିତ ରହି କ୍ଲବ ସ୍ତରୀୟ ମିଶନ ଚାଟଶାଳୀ ଉଦ୍ଘାଟନ ହୋଇଥିଲା।
ପରିଚୟ ଟିକେ ଦେବେ।
ମୋ ନାଁ ଅଞ୍ଜନା ବେମାଲ ଆଉ
ଆଜିକାର ପ୍ରୋଗ୍ରାମ ବିଷୟରେ ଟିକେ କଣ?
ଆଜି ବ୍ଲକ ଲେଭେଲ ଲଞ୍ଚିଂ ଥିଲା ମୋ ଚାଟଶାଳୀର। ଆଉ ନିହାତି ଭାବରେ ଏଇଟା ଗୋଟେ ଖୁବ୍ ଭଲ୍ ମାନେ ଯୋଜନା ନାଗରିକ ବିକାଶ ସଂଗଠନ ତରଫରୁ, ଯେନ୍ 5 ଲକ୍ଷ ମାନେ ଆତ୍ମଶକ୍ତି ଟ୍ରଷ୍ଟ ତରଫରୁ ଯେନ୍ 5 ଲକ୍ଷ ଛୁଆକେ ଏଜୁକେସନ୍ ଯୋଗାଇବାର ଯେନ୍ ପ୍ଲାନିଂ କରିଛନ୍, ନିହାତି ଭାବେ ଖୁବ୍ ଭଲ୍। କାଁଜେ କି ଯେନ୍ କରୋନା ଲାଗି, ଲକଡାଉନ୍ ଲାଗି ଯେନ୍ ସବୁ ତାଙ୍କର ବେସିକ୍ ମାନେ ତାଙ୍କର ବେସ୍ ଆଗା କିଛି ନେଇ ରହିବାର୍ ନା। ଏବେ ଯେନ୍ ନ୍ୟୁଲି ଆଡ଼ମିସନ୍ କରିଛନ୍ କି ଯେନ୍ ଷ୍ଟାର୍ଟିଂ ତାଙ୍କର ପଢ଼ା ଏକା କିଛି ସଠିକ୍ ନେଇ ନା, ତ ଆଶା କରୁଛୁ ଇ ବିଷୟନୁ, ଇ ମୋର୍ ଚାଟଶାଳୀ ଥ୍ରୋରୁ ସେମାନଙ୍କର ଯେନ୍ ପାଠପଢ଼ା ସେଟାକେ ଆମେ ବହୁତ ଭାବେ ଷ୍ଟ୍ରଙ୍ଗ କରିପାରମୁ, ତାଙ୍କର ନିଭ ବହୁତ ଷ୍ଟ୍ରଙ୍ଗ ଭାବେ ଡାଲି ପାରମୁ ଆଉ ତାଙ୍କର ଫ୍ୟୁଚରରେ ଏ ଜିନିଷ ବହୁତ ଲାଭଦାୟକ ହେବା। ଆଉ ଆଶା କରୁଛୁ ଏଇଟା ବହୁତ ମାନେ ବହୁତ ଗୁଣରେ ସଫଳ ହେବା।
ଏହି ମିଶନ ଚାଟଶାଳୀର ଉଦ୍ଦେଶ୍ୟରେ ରାଜ୍ୟରେ କୋଭିଡ କଟକଣା ସମୟରେ ଶିକ୍ଷା ଗୁଡ଼ିକରେ ଛାତ୍ରଛାତ୍ରୀଗୁଡ଼ିକ ବନ୍ଦ ହୋଇଥିବା ବେଳେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଆଖି ଆଗରେ ରଖି 17 ଗୋଟି ଜିଲ୍ଲାରେ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ 25,000 ଶିକ୍ଷାସାଥୀଙ୍କୁ ନେଇ ଆରମ୍ଭ ହେବ ଶିକ୍ଷା କାର୍ଯ୍ୟକ୍ରମ।
ବାବା, ତୁମର ନାଁ?
ମୋର୍ ନାଁ ମୁନା ବାଗ ଆଜ୍ଞା। ମୁଇଁ ଘାଟିବନ୍ଧ ପଡ଼ାର ସଭାପତି ଅଛେଁ।
ଆଜି କାଣା ହେଲା ବାବା?
ଆଜି ଆଜ୍ଞା ଆମର୍ ନାଗରିକ ବିକାଶ କମିଟି ଆଜ୍ଞା ମାନେ ଆସିଥିଲେ ଆର୍ ଆମର୍ ଇ ଯେନ୍ ପିଲା ଛୁଆମାନଙ୍କର ପାଠ ପଢ଼ବାଟା ଯେନ୍ଟା ମାନେ ଅଟକି ଯିବାରୁ ସବୁ କଥା ବୁଝେଇଲେ। ବୁଝେଇବାରୁ ଆର୍ ବି ନେଇକି ଆମେ ନେଇକି ସେମାନଙ୍କଠୁ ସାହାଯ୍ୟ ସୁଯୋଗ କର୍ମୁ। ଆମର୍ ପିଲା ଛୁଆମାନକେ ଆଉର୍ ଥରେ ନେଇକି ଏମିତି ପାଠ ପଢ଼ିକରି ଉପକୃତ କରନ୍ତୁ।
ବହୁତ।
ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଅନୁଭବ କରିଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।